ଦେଖନ୍ତୁ, ବାଣୀ ବିହାରରେ ଯେଉଁ ଘଟଣା ଘଟିଛି, ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ପିଲାମାନଙ୍କ ଉପରେ ଆକ୍ରମଣ ହେଇଛି, ଷ୍ଟୁଡେଣ୍ଟସ୍ ମାନଙ୍କ ଉପରେ ଆକ୍ରମଣ ହେଇଛି। କିନ୍ତୁ ଏହା ପଛର କାରଣଟା ହେଉଛି ଯେ ସେଠି ଶାସକ ଦଳର ଯୋଉ ଯୁବ ମୋର୍ଚ୍ଚାର ଯୋଉ ନେତାମାନେ ଅଛନ୍ତି ଆଉ ଏବିଭିପିର ଯୋଉ ନେତାମାନେ ଅଛନ୍ତି, ତାଙ୍କ ଭିତରେ ଥିବା ଗୋଷ୍ଠୀ କନ୍ଦଳର ଗୋଟେ ବଡ଼ ପ୍ରତିଫଳନ ଦେଖାଦେଇଛି। ଯାହା ଆମେ ଖବର ନେଉଛୁ ଯେ ବାଣୀ ବିହାରରେ ଗୋଟେ ପାୱାର ଟସଲ ଚାଲିଛି ଶାସକ ଦଳର। ଏବିଭିପି ଆଉ ଯୋଉ ଯୁବ ମୋର୍ଚ୍ଚା ଅଛି ବିଜେପିର, ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି ଯେ ବାଣୀ ବିହାରରେ କାହାର ଦବଦବା ରହିବ। ସେଥିପାଇଁ ଉଭୟ ଗୋଷ୍ଠୀଙ୍କ ଭିତରେ ଏହି ଆକ୍ରମଣ ହେଇଛି। ଏହାକୁ ଛାତ୍ର ଆଉ ଅଣଛାତ୍ର ଯଦିଓ ରୂପ ଦିଆଯାଇଛି ଏବଂ ଯେଉଁମାନେ ମାଡ଼ ମାରିଛନ୍ତି, ଯଦିଓ ସେମାନେ ଅଣଛାତ୍ର, କିନ୍ତୁ ସେମାନେ ଶାସକ ଦଳର ଯୁବ ମୋର୍ଚ୍ଚାର ପଦାଧିକାରୀ, ରାଜ୍ୟ ପଦାଧିକାରୀ ଅଛନ୍ତି। ଏବଂ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି, ଉକ୍ତ ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଏବିଭିପିରେ କାର୍ଯ୍ୟକ୍ରମ ଆରମ୍ଭରୁ କରୁଛନ୍ତି ବାଣୀ ବିହାରରେ। ତେଣୁ ବାଣୀ ବିହାରରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚା ଭିତରେ ଯୋଉ ଦୀର୍ଘ ଦିନ ଭିତରେ ଯୋଉ ତାଙ୍କ ଭିତରେ ଟସଲ ଚାଲିଛି, ଦୀର୍ଘ ଦିନ ଭିତରେ ତାଙ୍କ ଭିତରେ ଯୋଉ ତୀବ୍ର ଅସନ୍ତୋଷ ଚାଲିଛି, ସେମାନେ ଲୋକଙ୍କର ସ୍ୱର ହେଇପାରୁନାହାନ୍ତି, ଛାତ୍ରଛାତ୍ରୀମାନଙ୍କର କଥା ନ କହୁନାହାନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଛି। ହଷ୍ଟେଲରେ ରୁମ୍ କାହାର ଭାଗ ଅଧିକ ପଡ଼ିବ, ଭାଗ ବଣ୍ଟା ଛିଡ଼ୁନି। ସେଥିପାଇଁ ବିଜେପି ଯୁବ ମୋର୍ଚ୍ଚା ଆଉ ଏବିଭିପି ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଇଛି, ତାର ପ୍ରତିଫଳନ ହେଉଛି ଏ ମାଡ଼ ମରାମରି। ଏବଂ ଯେଉଁମାନେ ମାଡ଼ ମାରିଛନ୍ତି, ତା ଭିତରେ ଅନେକ ଅଣଛାତ୍ର ଅଛନ୍ତି। ଏବଂ ବାଣୀବିହାର କ୍ୟାମ୍ପସ ଭିତରକୁ ଅଣଛାତ୍ରମାନେ ପଶୁଛନ୍ତି କେମିତି, ବାଣୀବିହାର କର୍ତ୍ତୃପକ୍ଷ କରୁଛନ୍ତି କ'ଣ ଏବଂ କେଉଁ ପରିସ୍ଥିତିରେ ବାରମ୍ବାର ତା ଭିତରେ ଗଣ୍ଡଗୋଳ ଚାଲିଛି, ମାଡ଼ ମରାମରି ଚାଲିଛି, ଥାନାରେ କେସ୍ ହେଉଛି, ମେଡିକାଲକୁ ଷ୍ଟୁଡେଣ୍ଟସ୍ ମାନେ ଯାଉଛନ୍ତି, ବଳି ପଡୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ। ଏମାନେ ହଷ୍ଟେଲରେ ରୁମ୍ ନେବେ, ବିକିବେ, ପଇସାରେ ଖାଇବେ, ତା ଭିତରକୁ ନିଶା କାରବାର କରିବେ, ଡ୍ରଗ୍ସ ଯାଉଛି ତା ଭିତରକୁ, ତା ଭିତରକୁ ମଦ ଯାଉଛି, ଗଞ୍ଜେଇ ଯାଉଛି। ଏ ବେପାର ତା ଭିତରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବଳି ପଡୁଛନ୍ତି ନିରୀହ ଛାତ୍ରଛାତ୍ରୀ। ପିଲାମାନେ ବହୁତ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଦେଖିକିରି ବାଣୀବିହାର ଆସୁଛନ୍ତି ପାଠ ପଢିବା ପାଇଁ। କିନ୍ତୁ ଏ ଯୋଉ ଯୁବ ମୋର୍ଚ୍ଚାର ପଦାଧିକାରୀ ମାନେ ଅଛନ୍ତି ଏବଂ ଏବିଭିପିର ଯୋଉ ନେତାମାନେ ଅଛନ୍ତି, ଏମାନଙ୍କର ଯୋଉ ପାୱାର ଟସଲରେ ସେମାନେ ବଳି ପଡୁଛନ୍ତି ନିରୀହ ଛାତ୍ରଛାତ୍ରୀମାନେ।
ଆଉ ଗୋଟେ କାଲି ଅଭିଳାଷ ପଣ୍ଡା କହିଲେ ଯେ ଛାତ୍ର ରାଜନୀତି ଇଏ ଯୋଉ ଇଲେକ୍ସନ ହବ, ଛାତ୍ର ଇଲେକ୍ସନ ହବ, ତାପରେ ଦେଖିଲା ବେଳକୁ ରାତିରେ।
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ତ ସମସ୍ତେ ଦାବି କରୁଛନ୍ତି। ଏବିଭିପି ବି କହୁଛି ହଉଛି ଛାତ୍ର ସଂସଦ ନିର୍ବାଚନ ହଉ। କଂଗ୍ରେସ ତ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛି। ବିଜୁ ଜନତା ଦଳ ଶାସକରୁ ଦଳରୁ ଶାସନରୁ ଗଲା ପରେ ତାଙ୍କର ଆଜି ବୋଧେ ଉଇଁଚି, ସେମାନେ ବି କହିଲେଣି ଯେ ନିର୍ବାଚନ ହଉ ବୋଲି। ତେଣୁ ଯଦି ସମସ୍ତେ ଚାହୁଁଛନ୍ତି, ନିର୍ବାଚନ କାହିଁକି ହେଇପାରୁନାହିଁ? ଯୁବ ମୋର୍ଚ୍ଚାର ସଭାପତି ବନ୍ଧୁ ଯାହା କହୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯାଇ କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଯାଇ କୁହନ୍ତୁ ଯେ ନିର୍ବାଚନ କରାଯାଉ ବୋଲି। କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ନ ଦେଇ କେମିତି ଛାତ୍ର ସଂସଦ ନିର୍ବାଚନ ହେବ, ତା ପାଇଁ ସେ ଯାଇକି ସରକାରଙ୍କୁ ଭେଟିଲେଣି, ସରକାରଙ୍କୁ ଦାବି ଜଣାଇଲେଣି। ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର ହେଉଛି ଛାତ୍ର ସଂସଦ ନିର୍ବାଚନ। ଦୀର୍ଘ 2 ବର୍ଷ ହେଇଗଲାଣି ତ ଆପଣଙ୍କର ସରକାର ଅଛି, କାହିଁକି ଆପଣମାନେ ନିର୍ବାଚନ କରିପାରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ତ ହୋମ ଡିପାର୍ଟମେଣ୍ଟ, ପୋଲିସ ବିଭାଗ ଓ ପୋଲିସ ବିଭାଗ ଯଦି ସଠିକ ଭାବେ କାର୍ଯ୍ୟକ୍ରମ କରିବ, କୋଉଠି ଅଶାନ୍ତି ହେବ ନାହିଁ। ତେଣୁ ଏ ଅଶାନ୍ତି ନାଁରେ ଯଦି ଛାତ୍ର ସଂସଦ ନିର୍ବାଚନକୁ କାହିଁକି ବନ୍ଦ କରାଯାଉଛି? କାହିଁକିନା ଏମାନଙ୍କ ଉପରେ ଛାତ୍ରଛାତ୍ରୀମାନଙ୍କର ଆଉ ଭରସା ନାହିଁ। ଜେନଜି ମାନଙ୍କର ଆକ୍ରୋଶ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ ଅଛି। ଏବଂ ନିର୍ବାଚନ ହେବ ନ ହେବ ତା ପୂର୍ବରୁ ସେ ତ ଯୋଉ କହିଲି ଆପଣଙ୍କୁ, ଏ ଗଣ୍ଡଗୋଳ କାହା ଭିତରେ ହେଇଛି? ଇଏ ବିଜେପି ଯୁବ ମୋର୍ଚ୍ଚାର ନେତାମାନେ ଆଉ ଏବିଭିପିର ନେତାମାନଙ୍କ ଭିତରେ ହେଇଛି। ଇଏ ତାଙ୍କ ଭିତରେ ପାୱାର ଟସଲ ଚାଲିଛି, ଭାଗ ବଣ୍ଟା ଛିଡୁନି, ହଷ୍ଟେଲ ରୁମ୍ କାହା ଭାଗରେ କେତେ ପଡିବ, ସେଥିପାଇଁ ଏ ଗଣ୍ଡଗୋଳ ହଉଛି। ତେଣୁ ପ୍ରଥମେ ଏଥିରୁ ସ୍ପଷ୍ଟ ଆପଣମାନେ ଜାଣିବା ଦରକାର, ଇଏ ଗଣ୍ଡଗୋଳ ପଛରେ ଏବିଭିପି ଆଉ ବିଜେପି ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅଛନ୍ତି। ତେଣୁ ଏମାନଙ୍କର କାମ ପାଇଁ କାହିଁକି ଛାତ୍ର ନିର୍ବାଚନ ବନ୍ଦ ରହିବ? ଗୋଟେ ଦୁଇଟି ଜାଗାରେ ଗଣ୍ଡଗୋଳ ହେଇଗଲା, ଛାତ୍ର ନିର୍ବାଚନ ବନ୍ଦ କରିଦେବା? ତାକୁ ପ୍ରତିରୋଧ କରିବା ପାଇଁ ବା ହୋମ ଡିପାର୍ଟମେଣ୍ଟ ଅଛି, ପୋଲିସ ବିଭାଗ ଅଛି। ଯଦି ସାଧାରଣ ନିର୍ବାଚନରେ ସବୁଆଡେ ହିଂସା ହେଇକିରି ବି ନିର୍ବାଚନ ହଉଛି, ତାହେଲେ ଛାତ୍ର ସଂସଦ ନିର୍ବାଚନ କାହିଁକି ହବ ନାହିଁ? ଛାତ୍ର ନେତାମାନେ ତିଆରି ନ କରିବା ପାଇଁ ପୂର୍ବରୁ ବିଜେଡି ସରକାର ଯେଉଁ ଉଦ୍ୟମ କରୁଥିଲା, ଆଜି ବିଜେପି ବି ସେଇ ବାଟରେ ଚାଲିଛି। ଦୀର୍ଘ 2.5 ବର୍ଷ ଧରି ଆପଣଙ୍କ ସରକାର ରହିଲାଣି। ମୁଖ୍ୟମନ୍ତ୍ରୀ କଟକର ଇଣ୍ଡୋର ଷ୍ଟାଡିୟମରେ ଯାଇ କହିଥିଲେ ଯେ ଛାତ୍ର ନିର୍ବାଚନ ହେବ ବୋଲି। ଆଜି କୁଆଡେ ଯାଉଛି? ମନ୍ତ୍ରୀ ବି କହୁଛନ୍ତି ହବ, ସମସ୍ତେ ତ କହୁଛନ୍ତି ହବ ବୋଲି, ତାହେଲେ ହେଉନାହିଁ କାହିଁ ନିର୍ବାଚନ? କାରଣ ଏମାନଙ୍କ ଉପରେ ଛାତ୍ରଛାତ୍ରୀମାନଙ୍କର ଭରସା ନାହିଁ। ଏମାନଙ୍କ ମାଟି ତଳୁ ମାଟି, ଏମାନଙ୍କ ପାଦ ତଳୁ ମାଟି ଖସି ପଡିବ ଯଦି ନିର୍ବାଚନ ହୁଏ, ତାହେଲେ ଏମାନଙ୍କର ସୁପୁଡ଼ା ସାଫ ହେଇଯିବ। ତେଣୁ ସେଥିପାଇଁ ସେମାନେ ନିର୍ବାଚନ କରୁନାହାନ୍ତି। ଏହା ସ୍ପଷ୍ଟ ଇଙ୍ଗିତ କରୁଛି। ଏବଂ ତାଙ୍କ ଭିତରେ ଯୋଉ ପାୱାର ଟସଲ ଚାଲିଛି, ତାକୁ ବନ୍ଦ କରନ୍ତୁ ଏବଂ ବାଣୀ ବିହାରରେ ଅଶାନ୍ତ କରିବାକୁ ଦିଆଯିବ ନାହିଁ। ଆପଣମାନଙ୍କର ଭାଗବଣ୍ଟା ଛିଡ଼ିବନି ବୋଲି କଣ ନିରୀହ ଛାତ୍ରଛାତ୍ରୀମାନେ ବଳି ପଡ଼ିଯିବେ? ତାଙ୍କ ପାଠପଢ଼ା ବ୍ୟାଘାତ ହବ, ତାଙ୍କର ଭବିଷ୍ୟତ ଅନ୍ଧାର ହବ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ସରକାରକୁ ଅନୁରୋଧ କରୁଛୁ, ବାଣୀ ବିହାରରେ ଶାନ୍ତି ଫେରାଇ ଆଣିବା ପାଇଁ ଯଥେଷ୍ଟ ଭାବରେ ଉଦ୍ୟମ କରନ୍ତୁ।